ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ ପାଇଁ ଗଠନ ହେଲା ବିଧାନସଭାର ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏମାନଙ୍କ ସହ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ବି ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କମିଟିଟି ବିଧାନସଭାର ଗୃହ କମିଟି ଗଠନ କରାଯାଇଛି, ତାର କାର୍ଯ୍ୟଧାରା କ'ଣ ରହିବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, 2 ଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ଚାଲୁଛି ନିର୍ମାଣ କାର୍ଯ୍ୟ, ସେ ନିର୍ମାଣ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିର ଉପରେ ପ୍ରଭାବ ପଡୁଛି ଏଭଳି ଆଶଙ୍କା କରିଥିଲେ ବିଧାୟକ ମାନେ, ବିଶେଷ କରିକି ବିରୋଧୀ ଦଳର ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳର ବିଧାୟକ ମାନେ, ଯେ ଲୋକଙ୍କ ମନରେ ଗୋଟେ ସନ୍ଦେହ ହଉଛି ଯେ କି ଆଶଙ୍କା ରହୁଛି ଯେ କିଛି ଆ ଉପରେ ଯୋଉ ନିର୍ମାଣ କାର୍ଯ୍ୟ ହଉଛି ତାର ପ୍ରଭାବ ପଡୁଛି କି ଶ୍ରୀମନ୍ଦିର ଉପରେ। ଏ ସମ୍ପର୍କରେ ଗୃହରେ ଆଲୋଚନା କରିଥିଲା ଓ ଦାବି କରିଥିଲେ ରାଜ୍ୟ ସରକାର ଗୋଟେ ଗୃହ କମିଟି ଗଠନ କରନ୍ତୁ ଆଉ ଯୋଉମାନେ ଟେକ୍ନିକାଲ ଲୋକ ରହିଛନ୍ତି ସେମାନଙ୍କ ଠାରୁ ଫିଡବ୍ୟାକ ନିଆଯାଉ, ପ୍ରକୃତରେ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ତା ଯୋଗୁଁ କିଛି ପ୍ରଭାବ ପଡୁଛି କି ନାହିଁ। ତାକୁ ଆଧାର କରିକି ସେଦିନ ଗୃହରେ ସରକାରଙ୍କ ଯଦି ଦେଖିବା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ, ଯୋଉ ବିଧାନସଭାର ଶେଷ ଦିନରେ ଯୋଉ କମିଟି ଗଠନ ହବ, ସେଇଦିନ ଶ୍ରୀମନ୍ଦିର ପରିକ୍ରମା ସମ୍ପର୍କରେ ଏକ ଗୃହ କମିଟି ଗଠନ ହବ। ତେଣୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଛି। 8 ଜଣ ସଦସ୍ୟ ରହିଛନ୍ତି, ଇନକ୍ଲୁଡିଂ ଆଇନ ମନ୍ତ୍ରୀ, କଂଗ୍ରେସର ସଭ୍ୟ, ଭାରତୀୟ ଜନତା ପାର୍ଟିର ସଭ୍ୟ, ବିଜୁ ଜନତା ଦଳର ବିଧାୟକ ମାନେ ମଧ୍ୟ ଏ କମିଟିରେ ଅଛନ୍ତି। ଏ କମିଟି ନିଷ୍ପତ୍ତି ନବ କେବେ ପୁରୀ ଗସ୍ତ କରିବ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କଣ ଅନୁଧ୍ୟାନ କରିବେ, କାହାକୁ କାହାକୁ ଭେଟିବେ। ଯେହେତୁ ଏଠି ରହିଛି ଏଏସଆଇ କଥା ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସେମାନଙ୍କର ରହିଛି ଆବଶ୍ୟକତା ରହିଛି, ତା ସହିତ ମନୁମେଣ୍ଟ ଅଥରିଟି ମାନଙ୍କର ବି ମଧ୍ୟ ସେମାନଙ୍କ ରିପୋର୍ଟ ଆବଶ୍ୟକତା ରହିଛି, ଆଉ ତା ସହିତ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ କେବେ କମିଟି ଯିବ, କଣ ପରବର୍ତ୍ତୀ ହବ, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ କିଛି ନିଷ୍ପତ୍ତି ହୋଇନାହିଁ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ କମିଟିର ବୈଠକ ବସିବ। ବୈଠକ ପରେ ଜଣା ପଡିବ କେବେ ଗସ୍ତ କରିବେ ଆଉ ଏ ସବୁ କଣ କଣ ସବୁ ଅନୁଧ୍ୟାନ କରିବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ଆମ ରହିଥିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବା ପାଇଁ ବିଧାନସଭାର ଗୃହ କମିଟି ଗଠନ କରାଯାଇଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ।